ଭିଜିଲାନ୍ସ ଜାଲରେ କିରାଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ ରେକର୍ଡ ବିଭାଗର କିରାଣୀ ସତ୍ୟନାରାୟଣ ଦଳେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଜୟପୁର ଭିଜିଲାନ୍ସ। କିରାଣୀଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି 5 ଜଣିଆ ଟିମ୍। ଘରବାଡ଼ି ପଟ୍ଟା କରାଇଦେବାକୁ ଲାଞ୍ଚ ନେଉଥିଲେ। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କିରାଣୀ ଏବଂ ତାଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଚାଲିଛି। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେଉଁଭଳି ଭାବରେ ଦୁର୍ନୀତି ନିବାରଣ ବିଭାଗ ରହୁଛି, ଗୋଟେ ପଟେ ଯଦି କୁହାଯିବ ଗତ କିଛି ଦିନର ରେକର୍ଡକୁ ଯଦି ଆମେ ଦେଖିବା, ଦୁର୍ନୀତି ନିବାରଣ ବିଭାଗ ଗୋଟେ ପଟେ ପୁରା ସକ୍ରିୟ ହୋଇ ଉଠିଛି। ଆଉ ଆଜିର ଯୋଉ ଘଟଣା ରହିଛି, କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳ ବୈପାରିଗୁଡା ତହସିଲ ରହୁଛି ଏବଂ ତହସିଲ ସେଠି ଯିଏ ଅଭିଯୋଗକାରିଣୀ ଅଛନ୍ତି ଇପ୍ସିତା ଧଳ, ତାଙ୍କର ଘରବାରି ପଟ୍ଟା କରେଇଦେବା ପାଇଁ ଯିଏ ରହୁଛନ୍ତି ତହସିଲ ରେକର୍ଡ ରୁମର କିରାନୀ ଯିଏ ରହୁଛନ୍ତି ସତ୍ୟନାରାୟଣ, ସିଏ 5000 ଟଙ୍କା ଲାଞ୍ଚ ପାଇଁ ଅଭିଯୋଗ ଲାଞ୍ଚ ନେଇଛନ୍ତି ଏବଂ ଯାହାକି ଅଭିଯୋଗକାରିଣୀଙ୍କର ଯୋଉଭଳିଆ କହିବା କଥା। ଏବଂ ବର୍ତ୍ତମାନ ଯୋଉ ଖବର ପାଇବା ପରେ ଭିଜିଲାନ୍ସର ଗୋଟେ 5 ଜଣିଆ ଟିମ୍ ବୈପାରିଗୁଡା ତହସିଲ ଅଫିସ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢାଉ କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ହୁଏତ ତାଙ୍କୁ କୁହାଯିବ ବୈପାରିଗୁଡା ତହସିଲରୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯିବ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି। କିନ୍ତୁ ଏଠି ଗୋଟେ ସୂଚନା ଆମେ କହିପାରିବା ସୁନିତା, ଯେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଦୁର୍ନୀତି ନିବାରଣ ବିଭାଗ ରାଜ୍ୟ ସରକାରଙ୍କ ଯୋଉ ଗୋଟିଏ ବର୍ତ୍ତମାନ ସକ୍ରିୟ ଭାବରେ ରହିଛି, ବିଭିନ୍ନ ସରକାରୀ ଅଧିକାରୀ ମାନେ ଯୋଉମାନେ ରହୁଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରକୁ ଇଏ ଗୋଟିଏ ଛାଟ ଏବଂ ଛୋଟରୁ ବଡ ସମସ୍ତ କର୍ମଚାରୀ ଏବେ ଏଇ ଛାଟରେ ପଡୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭିଜିଲାନ୍ସ ହାତରେ ଧରା ପଡ଼ିଲେ କିରାଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ ରେକର୍ଡ ବିଭାଗର କିରାଣୀ ସତ୍ୟନାରାୟଣ ଦଳେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 5000 ଟଙ୍କା ସେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଜୟପୁର ଭିଜିଲାନ୍ସ ଧରିଛି ଏବଂ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ 5 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଚଲାଇଛନ୍ତି। ଘରବାଡ଼ି ପଟ୍ଟା କରାଇଦେବାକୁ ଲାଞ୍ଚ ନେଉଥିଲେ କିରାଣୀ।